କନ୍ଧମାଳ ଜିଲ୍ଲା କହନୁଆଗାଁ ବ୍ଲକ ସାରଙ୍ଗପଡ଼ାଠାରେ ଦୀର୍ଘ 15 ବର୍ଷ ହେଲା ବିଦେଶୀ ମଦ ଦୋକାନ ଚାଲିଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ମଦ ଦୋକାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ କିନ୍ତୁ ଏହାକୁ ବିରୋଧ କରାଯାଇଛି। ଦୀର୍ଘ ବର୍ଷ ଧରି ଏଠାରେ ମଦ ଦୋକାନ ଚାଲିଥିଲେ ମଧ୍ୟ କୌଣସି ଅଘଟଣ ଘଟିନଥିବା ଅଞ୍ଚଳବାସୀ ଦାବି କରିଛନ୍ତି। ଏହାସହ ମଦ ଦୋକାନ ବନ୍ଦ କରାନଯାଇ ନବୀକରଣ କରାଯିବା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇବେ ବୋଲି କହିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।